ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୋଟ୍ ନେକ୍ରେ କେମିତି ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା ତାହା ଜାଣିବା ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇ କପଡ଼ାରୁ ଏଇଠି ବ୍ୟାକ୍ ପାର୍ଟର କଟିଂ ଏଇଠି ମୁଁ କରିନେଇଛି, ତା'ର ଡିଜାଇନ୍ ଆଉ ଭିଡ଼ିଓ ମଧ୍ୟ ଅଛି ୟୁଟ୍ୟୁବରେ, ଆପଣ ଦେଖିପାରିବେ ବୋଟ୍ ନେକ୍ରେ କେମିତି ବ୍ୟାକ୍ ସାଇଡ଼୍ ଡିଜାଇନଟେ କରାହେଇଛି। ତ ଏଇଠି ଆମେ ଆଜି ଫ୍ରଣ୍ଟ ପାର୍ଟକୁ କଟିଂ କରିବା ବୋଟ୍ ନେକ୍ରେ, ତା ବି ଡବଲ୍ କଟୋରୀରେ। ତ ଦେଖନ୍ତୁ, ଏଇଠି ଅସ୍ତ୍ର ମଧ୍ୟ ମୋର ଏଇଟା ଥିଲା 75 ସେଣ୍ଟିମିଟର। ଏଇଠୁ ବ୍ୟାକ୍ ସାଇଡ଼କୁ ବାହାର କଲା ପରେ ଏଇ କପଡ଼ାରେ ଆମେ ଫ୍ରଣ୍ଟ ପାର୍ଟକୁ ତିଆରି କରିବା। ପୁଣି ଦେଖନ୍ତୁ, ଏମିତି ଆମେ ଫୋଲ୍ଡ କରିବା ଆମର ଚେଷ୍ଟ ଅନୁସାରେ। ଆଉ ତାପରେ ଏଇଠି ତଳ ସାଇଡ଼ରେ ଆମେ 1.5 ଇଞ୍ଚର ଗୋଟେ ମାର୍କିଂ କରିବା ପ୍ରଥମେ। ତାପରେ ଏଇଟା ଦେଖନ୍ତୁ, ଆମର ଆଗ ସାଇଡ଼ରେ ହୁକ୍ ଲାଗିବ, ଫ୍ରଣ୍ଟ ହୁକ୍ ହେବ। ତ ତା ପାଇଁ ଏଇଠି ଗୋଟେ ମାର୍କିଂଟେ କରି ନେଇଯିବା। ଦେଖନ୍ତୁ, ଏବେ ଆମେ ଏଇ ଲାଇନ୍ରୁ ଆଉ ବ୍ଲାଉଜର ଆମର ଲମ୍ବ ମାପ କରିବା। ରେଡ଼ି ଲମ୍ବ ରହିବ 14 ଇଞ୍ଚ ଆଉ ହାଫ୍ ଇଞ୍ଚ ପ୍ଲସ୍ କରିକି ଏଇଠି ମୁଁ ନେଉଛି। ତଳ ସାଇଡ଼ରେ ଅଛି ଏକ୍ସଟ୍ରା 1.5 ଇଞ୍ଚ, ଉପର ସାଇଡ଼ରେ ଏଇଠି ହାଫ୍ ଇଞ୍ଚର ଏକ୍ସଟ୍ରା କରିକି ଏଇଠି ବ୍ଲାଉଜର ଲମ୍ବ ପାଇଁ ଆମେ ମାର୍କିଂ କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋଟ୍ ନେକ୍ରେ ବ୍ଲାଉଜ ଆମର ତିଆରି ହେଇଥିଲା ବ୍ୟାକ୍ ସାଇଡ଼କୁ। ତ ସେଇଠି ଥିଲା ଆମର 7 ଇଞ୍ଚର କାନ୍ଧ। ଦେଖନ୍ତୁ, ତାପରେ କାଖ ମଧ୍ୟ ଆମେ 7 ଇଞ୍ଚର ହିଁ ରଖିବା। ଏବେ ଚେଷ୍ଟର ଚାରି ଭାଗରୁ ଭାଗେ ନେବା ଆଉ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚର ରଖିବା। ୟାକୁ ଲାଇନ୍ ଟାଣିକି ଏଇଠି ମିଶାଇ ନେଇଯିବା। ଦେଖନ୍ତୁ, ଏବେ ଆମର ପୁରା ଆର୍ମ ହୋଲ୍ର ମିଡ଼ିଲରେ ଗୋଟେ ମାର୍କ କରିବା। ତାପରେ ଆମେ ଏଇ ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ଏଇଠି ଆମର ରାଉଣ୍ଡ ସେପ୍ ହେଇଗଲା। ଏବେ ଆମେ ଏଇଠୁ ପୁଣି ଭିତର ସାଇଡ଼କୁ 1 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ୟାକୁ ଲାଇନ୍ ଟାଣିକି ଆମର ଏଇଠି ସୋଲ୍ଡର ସହିତ ମିଶାଇ ନେଇଯିବା। ଦେଖନ୍ତୁ, ଏଇଠି ମଧ୍ୟ ଆମର କାନ୍ଧର ମିଡ଼ିଲ୍ ବାହାର କରିବା। ତାପରେ ଏଇ କୋଣରୁ ଦେଖିବା, ଆମର ଟୋଟାଲ ଯାହା ବି ହେଉଥିବ ତାର ମିଡ଼ିଲରେ ଗୋଟେ ମାର୍କ କରିକି ଏଇଠି ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏଇଟା ଆମର ଫ୍ରଣ୍ଟ ସାଇଡ଼ର ଆର୍ମ ହୋଲ୍ ସେପ୍ ପାଇଁ ମାର୍କିଂ ହେଲା। ଦେଖନ୍ତୁ, ଏବେ ଆମେ ଏଇଠି 4 ଇଞ୍ଚର ରଖିବା ନେକ୍ ଲାଇନ୍ ଆଉ ଏଇଠି କାନ୍ଧ ଡାଉନ୍ କରିବା ହାଫ୍ ଇଞ୍ଚର। ଏବେ ଆମେ ଏଇଠି ଗଳାର ମାର୍କିଂ କରିବା। ଗଳା ଏଇଠି ମୋର 6.5 ଇଞ୍ଚ ଏଇଠି ନେଉଛି, କିନ୍ତୁ ଏଇ ତଳ ସାଇଡ଼ରେ ମୁଁ ଏଇଠି 2.75 ରଖୁଛି। ଉପର ସାଇଡ଼ର ଗଳାର ଆମର ଚଉଡ଼ା ଅଛି 4 ଇଞ୍ଚ, କିନ୍ତୁ ତଳ ସାଇଡ଼ରେ 2.75, ମାନେ 3 ଇଞ୍ଚକୁ 2 ସୁତ କମ୍ କରିକି ଏଇଠି ରଖିନେଇଛି। ଆମର ଉପର ଗଳା ସହିତ ଯଦି ସମାନ ସମାନ ଆମେ ତଳ ସାଇଡ଼ରେ ବି ରଖିଦେବା ନା, ତ ବହୁତ ହି ଚଉଡ଼ା ହେଇଯିବ ଆମର ଗଳା। ତ ଏବେ ଦେଖନ୍ତୁ, ଏଇଠି ଗୋଟେ 10.5 ଇଞ୍ଚରେ ମାର୍କ କରିବା, ସେଇଠୁ ପୁଣି ତଳକୁ 2 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇଠି ପୁଣି ୟାକୁ ସିଧା କରିକି ଲାଇନ୍ଟେ ଟାଣି ନେଇଯିବା। ଏବେ ଆମେ ଏଇ ଜାଗାରେ ଆମର ଅଣ୍ଟା ମାର୍କିଂ ଅନୁସାରେ ଏଇଠି ତାର ମାର୍କ କରି ନେଇଯିବା। ଅଣ୍ଟା ଅଛି ଏଇଠି 34 ଇଞ୍ଚର। ୟାକୁ ଲାଇନ୍ ଟାଣିକି ପ୍ରଥମେ ମିଶାଇବା। ଏବେ ଆମେ ଏଇଠୁ ପୁରା ଆମର ଅଣ୍ଟା ମାପକୁ ଏଇଠି 3 ଫୋଲ୍ଡ କରିବା। ଏଇ ଟେପ୍ରେ ହିଁ ମାପ କରିକି ତାର 3 ଭାଗରୁ ଭାଗେ, ତାର 3 ଭାଗରୁ ଭାଗେ ନେଇଯିବା। ପୁଣି ଏଇଠୁ 1 ଇଞ୍ଚରେ ମାର୍କ କରିବା।
ଆଉ ଭିତର ଆର୍ମହୋଲ୍ ପାଇଁ ଯେଉଁ ସେପ୍ ଦେଇଛନ୍ତି, ସେଇଠୁ 2.5 ଇଞ୍ଚରେ ମାର୍କ କରିବା। ତାପରେ ଏଇ ତିନୋଟି ମାର୍କକୁ ଆମେ ଏଇଠି ସେପ୍ ଦେଇନେବା। ଦେଖନ୍ତୁ, ଆମର ଏଇ ରାଉଣ୍ଡଟା ଯେମିତି ଭଲକି ଆସିବ, ତାକୁ ଦେଖିକି ଏଇଠି ସେପ୍ଟା ଦେଇ ନେଇଯିବା। ଏବେ ଏଇ ଗାରରୁ ଉପର ସାଇଡ଼କୁ ଏଇଠି 1 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇଠି ଆମର କଟୋରୀ ବାହାରିଗଲା। ଏବେ ତଳ ସାଇଡ଼ର କପଡ଼ାଟାକୁ ଆମର ଅଣ୍ଟା ଅନୁସାରେ ମାର୍କ କରିକି ତାକୁ ଏଇଠି କଟିଂ କରିବା। ଏବେ ଏଇଟା ଆମର ସିଙ୍ଗଲ କଟୋରୀ, ତାକୁ ଆମେ ଡବଲ କଟୋରୀ କରିବା। ୟାକୁ ଫୋଲ୍ଡ କରିକି ପୁଣି ତଳ ସାଇଡ଼କୁ ହାଫ୍ ଇଞ୍ଚ ଯିବା। ଏପଟ ସାଇଡ଼ରେ ଯାହା ବି ରହିଲା, ସେପଟ ସାଇଡ଼ରେ ମଧ୍ୟ ମାର୍କ କରିକି ଏଇଠି ମଝିରେ ଗୋଟେ ସିଧା ଲାଇନ୍ ଟାଣିବା। ତ ଏଇଠି ଦେଖନ୍ତୁ, ପୁରା ମାର୍କିଂ ଆମର ବନିଯାଇଛି ବୋଟ୍ ନେକ୍ରେ ଡବଲ କଟୋରୀର ମାର୍କିଂ। ଏବେ ତାକୁ କଟିଂ କରିଦେବା। ସବୁ ପାର୍ଟକୁ ଏଇଠି କଟିଂ କରିକି ବାହାର କରିନେଇଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏସ୍ ପଟି ଆଉ ଭି ପଟି ବାହାରି ଯାଇଛି। ଏବେ ଆମକୁ ଦରକାର କଟୋରୀ ପାର୍ଟ 1, ପାର୍ଟ 2। ତ ଏଇଠି ମୁଁ ଫର୍ମା ୟୁଜ୍ କରୁଛି। ଦେଖନ୍ତୁ, ଏଇଟା ମୋର 38 ସାଇଜ୍ର ଫର୍ମା ମୁଁ ରେଡ଼ି କରିକି ରଖି ନେଇଛି। ତାକୁ ପକେଇକି ଏଇଠି କଟୋରୀକୁ ବାହାର କରି ନେଇଯିବା। ଏଇଠି ସିଙ୍ଗଲ କପଡ଼ାରେ ମୁଁ ମାର୍କିଂ କଲି। ଏଇଟା ୟାକୁ ରଖିକି ପୁଣି ଆଉ ଗୋଟେ କଟୋରୀ ପାର୍ଟକୁ ଆମେ ବାହାର କରି ନେଇଯିବା। ଦେଖନ୍ତୁ, ଆପଣଙ୍କର ଏମିତି କପଡ଼ା ସର୍ଟ ଥିଲେ ଏମିତି ସିଙ୍ଗଲ ସିଙ୍ଗଲ କରିକି ମଧ୍ୟ ସବୁ ପାର୍ଟକୁ ବାହାର କରିପାରିବା। ଏଇଟା ଆମର ପାର୍ଟ 2 କଟୋରୀର। ଏଠି ଦେଖନ୍ତୁ, ମଝିରେ ଗୋଟେ କଟ୍ ଲଗେଇ ନେଇଯିବା।
ଡବଲ କଟୋରୀ, ସିଙ୍ଗଲ କଟୋରୀ, ଦୁଇଟା ପାର୍ଟ ଆମର ଏଠି ବାହାରି ଯାଇଛି ହେଲା।
ଏଇଟା ଆମର କଟୋରୀ ପାର୍ଟ 1, ପାର୍ଟ 2 ମଧ୍ୟ ବାହାରିଗଲା।
ବାହାର କରିବା।
ଏବେ ଏଇ ଯେଉଁ କପଡ଼ା ରହିଲା, ଏଥିରେ ଆମେ ହାତ ବାହାର କରିବା। ତ ଏଇଠି ହାତର ରେଡ଼ି ଲମ୍ବ ରହିବ ମୋର 9 ଇଞ୍ଚର। ତ ଟୋଟାଲ କପଡ଼ା ଏଇଠି 10 ଇଞ୍ଚର ଅଛି ମୋର, ସମାନ ହିଁ। ୟାକୁ ସବୁ ନେଇକି ଆମେ ମାର୍କିଂ କରିବା। ଦେଖନ୍ତୁ, ଏଇଟା 10 ଇଞ୍ଚର ଅଛି, 9 ଇଞ୍ଚର ହାତ ଆମର ରେଡ଼ି ହେବ। ଏପଟ ସାଇଡ଼ରେ ବି 10 ଇଞ୍ଚରେ ମାର୍କ କଲା ପରେ ଆମେ 3.5 ଇଞ୍ଚ ହାତ ଡାଉନ୍ କରିବା। ତାପରେ ଏଇଠୁ ଆମେ କ୍ରସ୍ରେ ରଖିବା ଆମର chest divided by 4, chest divided by 4 minus half inch କରିକି ମାର୍କ କରିବା। ତଳ ସାଇଡ଼ରେ ମହୁରି ଯାହା ଥିବ ନେଇକି ପୁଣି ଏକ୍ସଟ୍ରା ମାର୍ଜିନ୍ ଦେଇକି ମାର୍କିଂ କରି ନେଇଯିବା। ଆଉ ଏଇଠି ହାତର ଆମେ ସେପ୍ଟା ଦେଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ହାତ ମାର୍କିଂ ହେଇଯାଇଛି। ଏବେ ତାକୁ କଟିଂ କରିକି ଏଇଠି ଅଲଗା କରି ନେଇଯିବା।
ଏଇଟା ଦେଖନ୍ତୁ, ଗୋଟେ ହାତ ଆମର ପୁରା ଫୁଲ୍ ବାହାରିଛି। ଆଉ ଏଇଟା
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ହାତ ଆମର ବାହାରିଛି। ୟାକୁ ପକେଇକି ଆମେ ଆଉ ଗୋଟେ ହାତକୁ ମଧ୍ୟ ବାହାର କରିବା।
ଆଉ ଏପଟ ସାଇଡ଼୍ରେ ଆମର ହାଲକା ଏଇଠି ଜଏଣ୍ଟ କରିବ।
ଦେଖନ୍ତୁ, ଏଇଠି ମୋର ସାଇଡ଼ରେ ଟିକେ କପଡ଼ା ସର୍ଟ ପଡ଼ୁଛି, ତ ତାକୁ ଆମେ ଜଏଣ୍ଟ କରିବା ଏକ୍ସଟ୍ରା କପଡ଼ା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର 75 ସେଣ୍ଟିମିଟର କପଡ଼ା ଥିଲା, ଅସ୍ତ୍ର କପଡ଼ା। ଏଇଥିରେ ଆମେ 38 ସାଇଜ୍ର ବ୍ଲାଉଜ୍ କଟିଂ କରିବା ସହିତ ଲମ୍ବ ହାତ 9 ଇଞ୍ଚର ହାତ ମଧ୍ୟ ଏଇଠି ବାହାରିଗଲା ଏତିକି କପଡ଼ାରେ।
ଦୁଇଟା ଯାକ ପୁରା 9 ଇଞ୍ଚର ଫୁଲ୍ ହାତ ବାହାରିଗଲା। ଏଇଠି ଖାଲି ଜଏଣ୍ଟ ପଡ଼ିବ, ଏଠି ଜଏଣ୍ଟ ପଡ଼ିବ।
ଦେଖନ୍ତୁ, ଏଇଠି ଯେଉଁ କଟ୍ ଲାଗିଛି, ଏଇଟା ଆମର କଟିଯିବ ଯେତେବେଳେ ଆମେ ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଦେବା। ଏବେ ଆମର ଅସ୍ତ୍ରରେ କଟିଂ କରିବା କମ୍ପ୍ଲିଟ୍ ହେଇଯାଇଛି।
ସାଇଡ଼୍ ଦେଇଛି, ଏଠି ମଧ୍ୟ ବହୁତ କମ୍ କପଡ଼ା ଦେଇଛି।
ଏବେ ଆମେ ମେନ୍ କପଡ଼ାରେ କଟିଂ କରିବା। ଏଇଠି ପ୍ରଥମେ ମୁଁ ହାତକୁ ବାହାର କରି ନେଇଯାଉଛି ବର୍ଡ଼ର ସାଇଡ଼୍ରେ। ଏଇଟା ଦେଖନ୍ତୁ, ଦି ସାଇଡ଼୍ରେ ଆମର କପଡ଼ା କମ୍ ପଡ଼ୁଛି, ତ ଏଇଠି ଆମେ ଜଏଣ୍ଟ କରିବା କପଡ଼ା।
ହାତଟା ଜଏଣ୍ଟ ହେବ।
ଦେଖନ୍ତୁ, ଏଇଠି କପଡ଼ା ଆମର ଆଗ ପଛ ଅଛି, ଏହାକୁ ମଧ୍ୟ କଟିଂ କରିକି ସମାନ କରି ନେଇଯାଉଛି। ଦେଖନ୍ତୁ, ଏଇଠି ଆମେ ଜଏଣ୍ଟ ପଡ଼ିବ ଦୁଇ ସାଇଡ଼ରେ ମେନ୍ କପଡ଼ାରେ।
ଏଇଟା ଆମର ହାତ କପଡ଼ା ରହିବ, ସେଇଥିରେ ଜଏଣ୍ଟ ଲଗେଇବା।
ଏଇଟା ଆମର ହାତ ବାହାରିଗଲା।
ଏଇଥିରେ ଆମେ
ଏବେ ବାକି କପଡ଼ାରେ ଅନ୍ୟ ପାର୍ଟ ସବୁକୁ ବାହାର କରି ନେଇଯିବା। ତ ଫ୍ରେଣ୍ଡସ୍, ଏହାର ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଶେଷରେ ଆସିଯିବ, ତାକୁ ଦେଖି ନେଇଯିବେ।
ପଟିକୁ ବାହାର କରି ନେଇଯାଉଛି।
ବୋଟ୍ ନେକ୍ରେ ସୁନ୍ଦର ଡିଜାଇନଟେ ଆମର ତିଆରି ହେଇଛି। ଆଉ ଏଇଠି ବୋଟ୍ ନେକ୍ରେ ଡବଲ୍ କଟୋରୀ ବ୍ଲାଉଜ୍ ଆଜି କଟିଂ ହେଇଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହି ବ୍ଲାଉଜର ସିଲେଇ ଜାଣିବା ସହିତ ତାର ଫାଇନାଲ୍ ଲୁକ୍ର ଇମେଜ୍ ମଧ୍ୟ ଦେଖିବା। ତ ଆଜିର ଭିଡ଼ିଓରେ କେବଳ କଟିଂ ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ସବୁ ପାର୍ଟକୁ ଏଇଠି ରଖି ନେଇଯିବା ସଜାଡ଼ିକି, କେଉଁଟା କେଉଁ କେଉଁ ସାଇଡ଼୍ରେ ଆମର ସେଟ୍ ହେଉଛି। ତାପରେ ତାକୁ କଟିଂ କରିବା। ଦେଖନ୍ତୁ, ଏଇଠି ମେନ୍ କପଡ଼ା ମଧ୍ୟ ବହୁତ ହି କମ୍ ଦେଇଥିଲା। ଏଇଥିରେ ତାକୁ ଆମେ ସବୁ ବାହାର କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ସବୁ ପାର୍ଟ କଟିଂ ହେଇଛି। ବାକି ଯେଉଁ ଏଇଠି ଅଳ୍ପ କିଛି କପଡ଼ା ରହିଛି, ସେଇଥିରେ ଆମେ ହାତରେ ଜଏଣ୍ଟ କରିବା ସହିତ ଆମର ହୁକ୍ I ପଟି ସବୁ ଲଗେଇବା।
ଏଇଟା ଇଏ ଆଉ ଯେଉଁ ଏଇ କପଡ଼ା ରହିଲା,
ଦେଖନ୍ତୁ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ କଟିଂ ଥିଲା। ନେକ୍ସଟ ଭିଡ଼ିଓରେ ଆମେ ଏହି ବ୍ଲାଉଜର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍।
ଏଥିରେ ସବୁ ଏଥିରେ ତିଆରି କରିବା।
ତାପରେ ବ୍ଲାଉଜର ଆମର ଫାଇନାଲ୍ ଲୁକ୍ ମଧ୍ୟ ଏଇଠି ଦେଖିବା।
ନେକ୍ସଟ ଭିଡ଼ିଓରେ ଆମେ ଏହାର
ତ ଫ୍ରେଣ୍ଡସ୍, thanks for watching.